ନମସ୍କାର, ନୀଳାଦ୍ରିଶା ମିଡିଆ ଲାଇଭର ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଇସିସି ଦିନିକିଆ ବିଶ୍ୱକପରେ ପାକିସ୍ତାନର ବୃଦ୍ଧି ପାଉଥିବା ଅସୁବିଧା ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକ୍ ତାଙ୍କ ପଦରୁ ଇସ୍ତଫା ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସୋମବାର ପୂର୍ବତନ ଅଧିନାୟକ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଛନ୍ତି। ଇଞ୍ଜାମାମ ଉଲ୍ ହକ୍ ଇସ୍ତଫାକୁ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ଜାକା ଆଶ୍ରଫଙ୍କ ନିକଟକୁ ପଠାଇଛନ୍ତି। ପାକିସ୍ତାନୀ ଟେଲିଭିଜନ ଚ୍ୟାନେଲରେ ଦେଖାଯାଇଥିବା ଏକ ଲିକ୍ ଚାଟ୍ରେ ସଲମାନ ଅଧିନାୟକକୁ ପଚାରିଥିଲେ ଯେ ପିସିବି ମୁଖ୍ୟଙ୍କୁ ଫୋନ କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ପାଇନାହାନ୍ତି। ବାବର ଉତ୍ତର ଦେଇଛନ୍ତି ଯେ ସେ କେବେ ଆଶ୍ରଫଙ୍କୁ ଫୋନ କରିନଥିଲେ। ବାସ୍ତବରେ ପାକିସ୍ତାନର ପୂର୍ବତନ ଅଧିନାୟକ ରସିଫ ଲତିଫ ଦାବି କରିବା ପରେ ଏକ ବଡ଼ ବିବାଦ ଉପୁଜିଥିଲା ଯେ ପିସିବି ମୁଖ୍ୟ ଆଶ୍ରଫ ବାବରଙ୍କ କଲ୍ ଏବଂ ବାର୍ତ୍ତାର ଉତ୍ତର ଦେବା ବନ୍ଦ କରିଦେଇଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ କ୍ରିକେଟରମାନେ ଗତ 4-5 ମାସ ଧରି ଦରମା ପାଇନାହାନ୍ତି। 2023 ବିଶ୍ୱକପ୍ ପରେ ବାବରଙ୍କୁ ଅଧିନାୟକତ୍ୱରୁ ହଟାଇ ଦିଆଯିବାର ଖବର ରହିଛି, କାରଣ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ପାକିସ୍ତାନ ବର୍ତ୍ତମାନ ଛଅଟି ମ୍ୟାଚରୁ ଚାରୋଟି ପଏଣ୍ଟ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ସେମାନେ ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ଉପରେ ବିଜୟ ସହ ବିଶ୍ୱକପ୍ ଆରମ୍ଭ କରିଥିଲେ, କିନ୍ତୁ ଲଗାତାର ଶେଷ ଚାରୋଟି ମ୍ୟାଚ୍ ହାରିଛନ୍ତି। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।